ପୁଣି 33 ବିରୋଧୀ ସାଂସଦ ନିଲମ୍ବିତ। ଲୋକସଭାରେ ନିଲମ୍ବିତ ହେଲେ ଆଉ 33 ଜଣ ସାଂସଦ। କଂଗ୍ରେସ ସାଂସଦ ଅଧୀର ରଞ୍ଜନ ଚୌଧୁରୀ ନିଲମ୍ବିତ ହୋଇଛନ୍ତି। ଦୁଇଟି ପର୍ଯ୍ୟାୟରେ 47 ସାଂସଦ ନିଲମ୍ବିତ ହେଲେଣି। ପୂର୍ବରୁ 14 ଜଣ ସାଂସଦ ନିଲମ୍ବିତ ହୋଇଥିଲେ। ଆଉ ଗୃହର ମଧ୍ୟଭାଗରେ ହଙ୍ଗାମା କରୁଥିଲେ ସାଂସଦମାନେ, ଯେଉଁମାନଙ୍କୁ ଅଧ୍ୟକ୍ଷ ନିଲମ୍ବନ କରିଛନ୍ତି। ନିଲମ୍ବନ କରିଛନ୍ତି ବାଚସ୍ପତି ଓମ୍ ବିର୍ଲା। ଚଳିତ ଶୀତ ଅଧିବେଶନରୁ 47 ଜଣ ସାଂସଦ ନିଲମ୍ବିତ ହୋଇସାରିଲେଣି। ସଂସଦର ସୁରକ୍ଷା ଭଙ୍ଗ ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀ ଓ ଗୃହମନ୍ତ୍ରୀଙ୍କର ବିବୃତ୍ତି ଦାବି କରୁଥିଲେ ବିରୋଧୀ ଏବଂ ହଙ୍ଗାମା କରୁଥିଲେ। ଡିସେମ୍ବର 13 ତାରିଖରେ ଦୁଇ ଜଣ ଯୁବକ ଦର୍ଶକ ଗ୍ୟାଲେରୀରୁ ସଂସଦ ଭିତରକୁ ଡେଇଁଥିଲେ, କଲର ଗ୍ୟାସ୍ କ୍ୟାନନ ମଧ୍ୟ ଫିଙ୍ଗିଥିଲେ। ଆଉ 5 ଦିନ ଧରି ଶୀତ ଅଧିବେଶନ, ଆଉ 5 ଦିନ ରହିଛି ଶୀତ ଅଧିବେଶନ। ତେଣୁ ଏ 5 ଦିନ ଶୀତ ଅଧିବେଶନକୁ ସୁରୁଖୁରୁରେ କେମିତି ଚାଲିପାରିବ, ସେ ନେଇ ବାଚସ୍ପତି ଲଗାତାର ଭାବରେ ଚେଷ୍ଟା କରୁଥିବା ବେଳେ ବିରୋଧୀ ସାଂସଦମାନେ କିନ୍ତୁ ଗୃହ ଭିତରେ ପ୍ରବଳ ହଟ୍ଟଗୋଳ, ହୋହାଲ୍ଲା କରୁଛନ୍ତି। ଫଳରେ ଆଜି ଆଉ 33 ସାଂସଦଙ୍କୁ ନିଲମ୍ବିତ କରାଯାଇଛି। ସମୁଦାୟ 47 ଜଣ ସାଂସଦ ବର୍ତ୍ତମାନ ସୁଦ୍ଧା ନିଲମ୍ବିତ ହୋଇସାରିଲେଣି। ଚଳିତ ଶୀତ ଅଧିବେଶନରୁ 47 ଜଣ ସାଂସଦଙ୍କୁ ନିଲମ୍ବିତ କରାଯାଇଛି। ଗୃହ ମଧ୍ୟରେ ସଂସଦର ସୁରକ୍ଷା ଭଙ୍ଗ ପ୍ରସଙ୍ଗକୁ ନେଇ ବିରୋଧୀ ଖଡ଼ଗହସ୍ତ ରହିଥିବା ବେଳେ ହୋହାଲ୍ଲା ଏବଂ ନାରାବାଜି ଜାରି ରହୁଛି। ତେଣୁ ବିରୋଧୀ ସାଂସଦମାନଙ୍କୁ ନିଜର ବା ଗୃହର ମର୍ଯ୍ୟାଦା ପାଳନ କରିବା ଏବଂ ପରବର୍ତ୍ତୀ ସମୟରେ ଗୃହକୁ ସୁରୁଖୁରୁରେ ଚାଲିବା ପାଇଁ ନିବେଦନ କରିବା ପରେ ମଧ୍ୟ ସେମାନେ ଗୃହର ମଧ୍ୟଭାଗକୁ ଆସି ହୋ ହାଲ୍ଲା, ପାଟିତୁଣ୍ଡ କରିବା ଜାରି ରଖିଥିଲେ। ଫଳରେ ବାଧ୍ୟ ହୋଇ ବାଚସ୍ପତି ଓମ୍ ବିର୍ଲା ପୁଣି 33 ଜଣ ସାଂସଦଙ୍କୁ ନିଲମ୍ବିତ କରିଛନ୍ତି। ଆଉ ଚଳିତ ଶୀତ ଅଧିବେଶନ ଆରମ୍ଭ ହେବା ପରଠାରୁ ଆଉ 5 ଦିନ ଶୀତ ଅଧିବେଶନ ବାକି ରହିଥିବା ବେଳେ ବର୍ତ୍ତମାନ ସୁଦ୍ଧା 47 ଜଣ ସାଂସଦ ନିଲମ୍ବିତ ହୋଇସାରିଲେଣି।
वो गिनती में आते नहीं, बहुत सारे सभी मान लो कि विपक्ष में और कुछ बचे हुए मुझे लगता नहीं। कम से कम सारे लीडर जो हैं सबको, सारे जो लीडर है, मैं भी खुद, मैं भी सारे लीडरों जो हैं विपक्ष की पार्टी की, सबको साथ सबको सस्पेंड कर दिए हैं।
सर, प्रिविलेज कमेटी को भी?
वो तीनों के लिए जो मतलब वो पीठासीन के नज़दीक चले गए, तो तीनों के लिए, हम सबके लिए नहीं, तीनों के लिए वो।
देश आज साफ साफ देख रहा है कि पार्लियामेंट के अंदर कैसे बुलडोजर चलाया जा रहा है। ये कुछ नहीं है, ये विरोधियों को रोकने का ये एक प्रक्रिया है, विरोधियों को कुचलने का एक प्रक्रिया है और सिर्फ अमित शाह जी को उनके विफलताओं को बचाने के लिए एक बुलडोजर चला रहे हैं विपक्ष पर, जनप्रतिनिधियों पर और जनता के अधिकारों पर। वो मूल अधिकार जो सवाल उठाने का जो मूल अधिकार है, संविधान की जो मूल अधिकार है, उन अधिकारों पर आज रौंदने का काम भाजपा कर रही है।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଦୁଷ୍ମନ୍ତ ରହିଛନ୍ତି ସିନିୟର କରେସ୍ପଣ୍ଡେଣ୍ଟ ଫୋନ୍ ଲାଇନ୍ରେ। ଦୁଷ୍ମନ୍ତ, ଯେଉଁଭଳି ଭାବରେ ଗୃହ ଭିତରେ ପ୍ରବଳ ହଟ୍ଟଗୋଳ, ହୋହାଲ୍ଲା ଏବଂ ଗୃହର ମଧ୍ୟଭାଗକୁ ଆସି ନାରାବାଜି କରିବା ସାଂସଦମାନଙ୍କୁ ଏଠି ମହଙ୍ଗା ପଡୁଛି, କାରଣ ଶୀତ ଅଧିବେଶନ 5 ଦିନ ରହିଲା, ଅନେକ ପ୍ରସଙ୍ଗ ରହିଛି ଆଲୋଚନା ହେବାରେ, କିନ୍ତୁ ବାଚସ୍ପତି ଏଠି ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ଆଜି ପୁଣି 33 ଜଣ ସାଂସଦଙ୍କୁ ନିଲମ୍ବିତ କରାଯାଇଛି। ଆଉ କ'ଣ ଅପଡେଟ୍ ରହୁଛି ଆପଣଙ୍କ ପାଖରେ, ଦୁଷ୍ମନ୍ତ?
ନିଶ୍ଚିତ ଭାବରେ ଶୀତ ଅଧିବେଶନ ଯୋଉ ସଂସଦରେ ଚାଲିଥିଲା ଏବଂ ତାକୁ ନେଇ ଯେଭଳି ଭାବରେ ଯୋଉ ସୁରକ୍ଷା ପ୍ରସଙ୍ଗକୁ ନେଇ ଯେଭଳି ଭାବରେ ଡିସେମ୍ବର 13 ତାରିଖରେ ଦୁଇ ଜଣ ଯୁବକ ଦର୍ଶକ ଗ୍ୟାଲେରୀରୁ ସଂସଦ ଭିତରକୁ ପ୍ରବେଶ କଲେ ଅତର୍କିତ ଭାବରେ ଏବଂ କଲର ଗ୍ୟାସ କ୍ୟାନନ ଫିଙ୍ଗିଥିଲେ, ତାକୁ ନେଇ ବିରୋଧୀ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଗୃହମନ୍ତ୍ରୀ ଅମିତ ଶାହାଙ୍କର ଗୃହରେ ବିବୃତି ଦାବି କରି ହୋ ହାଲ୍ଲା କରିଥିଲେ ଏବଂ ଏଥିପାଇଁ ବାରମ୍ବାର ୟାକୁ ନେଇ ବାଚସ୍ପତି ଗୃହ କାର୍ଯ୍ୟକୁ ମୁଲତବୀ କରୁଥିଲେ ଏବଂ ପରବର୍ତ୍ତୀ ସମୟରେ ୟାକୁ ନେଇ ଏକ ପ୍ରକାର ରାଜନୈତିକ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଲା ଏବଂ ପ୍ରତ୍ୟେକ ଦିନ କିଛି ନା କିଛି ଗୋଟେ ଅପ୍ରୀତିକର ଘଟଣା ଦେଖିବା ପାଇଁ ମିଳିଲା, କାରଣ ବିରୋଧୀ କୌଣସି ପରିସ୍ଥିତିରେ ବୁଝିବା ପାଇଁ ନାରାଜ ଥିଲେ ଏବଂ ନଛୋଡ଼ବନ୍ଧା ଅଛନ୍ତି ଏବଂ ସେମାନେ ବାରମ୍ବାର ଦାବି କରୁଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଗୃହମନ୍ତ୍ରୀ ଅମିତ ଶାହା ଗୃହରେ ଏ ସୁରକ୍ଷା ପ୍ରସଙ୍ଗରେ ବିବୃତି ରଖନ୍ତୁ। ଏହାକୁ ନେଇ ଯେତେବେଳେ ବାଚସ୍ପତି ପୂର୍ବରୁ 14 ଜଣ ସାଂସଦକୁ ନିଲମ୍ବିତ କରିଥିଲେ, ଗୃହର ମଧ୍ୟଭାଗରେ ଯେହେତୁ ହଙ୍ଗାମା କରୁଥିଲେ, ସଂସଦ ଠିକ ଭାବରେ ଗୃହ କାର୍ଯ୍ୟ ଚାଲି ପାରିନଥିଲା। ପରବର୍ତ୍ତୀ ସମୟରେ ଆଜିର ଯୋଉ ବଡ ଅପଡେଟ ହଉଛି, 33 ଜଣ ବିରୋଧୀ ସାଂସଦକୁ ନିଲମ୍ବିତ କରିଛନ୍ତି। ସେମାନଙ୍କ ମଧ୍ୟରେ ଯଦି ଆମେ କହିବା ତାହେଲେ କଲ୍ୟାଣ ବାନାର୍ଜୀ ଅଛନ୍ତି, ଏ ରାଜା ଅଛନ୍ତି, ଦୟାନିଧି ମାରନ ଅଛନ୍ତି, ପ୍ରସୂନ ବାନାର୍ଜୀ ଅଛନ୍ତି ଏବଂ ସବୁଠାରୁ ବଡ କଥା ଯଦି ଆମେ କହିବା ତାହେଲେ ଯୋଉ ପ୍ରଧାନମନ୍ତ୍ରୀ ଏବଂ ଗୃହମନ୍ତ୍ରୀ ବିବୃତ୍ତି ଦାବି କରୁଛନ୍ତି ବିରୋଧୀ, ଅନ୍ୟପଟେ ଯୋଉ ବାଚସ୍ପତି ଓମ ବିର୍ଲା ରହିଛନ୍ତି, ସିଏ ଚେଷ୍ଟା କରୁଛନ୍ତି କିଭଳି ଭାବରେ ଗୃହ କାର୍ଯ୍ୟ ସୁରୁଖୁରୁରେ ଚାଲିବ। ଆଉ ମାତ୍ର 5 ଦିନ ରହିଛନ୍ତି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ 47 ଜଣ ସାଂସଦକୁ, ବିରୋଧୀ ସାଂସଦକୁ ବର୍ତ୍ତମାନ ନିଲମ୍ବନ କରିସାରିଲେଣି। ମୋଟାମୋଟି ଭାବରେ ଆମେ ଗୋଟିଏ କଥା ସ୍ପଷ୍ଟ କହିପାରିବା ଯେ ବିରୋଧୀ ଗୋଟିଏ ଜିଦ୍ରେ ଅଟଳ ଅଛନ୍ତି ଯେ ପ୍ରଧାନମନ୍ତ୍ରୀ ଯୋଉ ସୁରକ୍ଷା ପ୍ରସଙ୍ଗ ନେଇ ଗୃହମନ୍ତ୍ରୀ ତାଙ୍କର ବିବୃତ୍ତି ରଖନ୍ତୁ, କିନ୍ତୁ ୟାକୁ ରାଜନୈତିକ ରୂପ ଦିଆଯାଉଛି ବୋଲି ଭାରତୀୟ ଜନତା ପାର୍ଟି ବା ଏନଡିଏ କୋଟେରୀ ପକ୍ଷରୁ କୁହାଯାଉଛି। ଏବଂ ସେଥିପାଇଁ ଯଦି ଆମେ କହିବା ତାହେଲେ କଂଗ୍ରେସର ହାଇକମାଣ୍ଡ ଯିଏ ଅଛନ୍ତି, ଆଜି ମଲ୍ଲିକାର୍ଜୁନ ଖଡଗେ ରାଜ୍ୟସଭା ଉପବାଚସ୍ପତିଙ୍କୁ ଯୋଉ ଟିଏମସି ରାଜ୍ୟସଭା ସାଂସଦ ଅଛନ୍ତି ଡେରେକ ଓବ୍ରାୟନଙ୍କର ତାଙ୍କର ଯୋଉ ନିଲମ୍ବିନ କୁ ହଟେଇ ଦେବା ପାଇଁ ସେ ଦାବି କରିଛନ୍ତି। ଏବଂ ଅନ୍ୟପଟେ ଯଦି ଦେଖିବା ତାହେଲେ ଓମ ବିର୍ଲା ପୂର୍ବରୁ ସମସ୍ତ ସାଂସଦ ମାନଙ୍କୁ ଚିଠି ଲେଖି ନିବେଦନ କରିଥିଲେ ଯେ
ନିଶ୍ଚିତ ଭାବରେ ଦୁଷ୍ମନ୍ତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆମ ସହିତ ବର୍ତ୍ତମାନ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରା ମଧ୍ୟ ରହିଛନ୍ତି ଫୋନ୍ ଲାଇନରେ। ଶ୍ରୀଯୁକ୍ତ ବେଉରା, ଆପଣଙ୍କୁ ସ୍ୱାଗତ। ଯେଭଳି ଭାବରେ ସଂସଦରେ ଶୀତ ଅଧିବେଶନ ଆଉ 5 ଦିନ ବାକି ଅଛି, ତା ପୂର୍ବରୁ ବିରୋଧୀମାନଙ୍କର ହୋ ହାଲ୍ଲା, ନାରାବାଜି, ହଟ୍ଟଗୋଳ ଏବେ ବି ଜାରି ରହିଛି ସଂସଦର ସୁରକ୍ଷା ଭଙ୍ଗ ପ୍ରସଙ୍ଗକୁ ନେଇ।
ନାଇଁ, ଦେଖନ୍ତୁ, ସେମାନେ ଯୋଉମାନେ ଯୋଉ ଗଣ୍ଡଗୋଳ କରୁଛନ୍ତି ପାର୍ଲାମେଣ୍ଟରେ ଭିତରେ, ପାର୍ଲାମେଣ୍ଟ ହାଉସରେ, ତାଙ୍କ ବିରୁଦ୍ଧରେ ଆକ୍ସନ ନେଇଛନ୍ତି ସ୍ପିକର ଆଉ ତାଙ୍କୁ ନିଲମ୍ବନ କରାଯାଇଛି। ଆଉ ନିଲମ୍ବନ କରିବା ବି ଉଚିତ, କାହିଁକି ନା ଯିଏ ଇନଡିସିପ୍ଲିନ ହବ ହାଉସ ଭିତରେ, ହାଉସ ଚଲେଇ ଦବନି, ତାକୁ କଣ ବାଚସ୍ପତି ପୂଜା କରିବେ? ପୂଜା ତ କରିବେନି, ସସ୍ପେଣ୍ଡ କରିବେ। ତେଣୁ ତାଙ୍କୁ ସସ୍ପେଣ୍ଡ କରାଯାଇଛି। ଯିଏ ବି ଡିସିପ୍ଲିନ ଭଙ୍ଗ କରିବ ତାକୁ ସସ୍ପେଣ୍ଡ କରାଯିବା ଉଚିତ। ତାକୁ ତ ଆଉ ବାଚସ୍ପତି ଫୁଲ ଚନ୍ଦନ ଦେଇକି ପୂଜା କରିବେନି। ତେଣୁ ଯାହା ହେଇଛି ଠିକ ହେଇଛି। ଆପଣଙ୍କର ଏଇ ଯୋଉ ଇସ୍ୟୁକୁ ନେଇକି କହୁଛନ୍ତି, ମୋର ତ ପର୍ସନାଲ ମତ ଯେ ଏ ବିଷୟରେ ଆଉ ଡିବେଟର କୌଣସି ଆବଶ୍ୟକତା, କଣ ଡିବେଟ ହବ? ଡିବେଟର କୌଣସି ଆବଶ୍ୟକତା ନାହିଁ। The need of the hour is ଯେ ତାର ଗୋଟେ ପୁରା ପୁଙ୍ଖାନୁପୁଙ୍ଖ ଇନକ୍ୱାରି ହବ, ଡିଟେଲ୍ଡ ଇନକ୍ୱାରି ହବ, ଥରୋ ଇନକ୍ୱାରି ହବ। ତାପରେ ଯୋଉମାନେ ସବୁ ଏଇ ଯୋଉ ଇନଭଲ୍ଭ ଅଛନ୍ତି ଏଇମାନେ ସବୁ, ସେମାନଙ୍କୁ ତୁରନ୍ତ ଏକ୍ସାମ୍ପଲାରୀ ପନିଶମେଣ୍ଟ ଦିଆଯିବ। ତାହେଲେ ଯାଇକି ଏଇ ଯୋଉ ଯାହା ଇନସିଡେଣ୍ଟ ହେଇଛି ସେଟା ଆଉ ରିପିଟେସନ ହବନି। ଡିବେଟର କଣ ଆବଶ୍ୟକ ବର୍ତ୍ତମାନ? ଡିବେଟର କୌଣସି ଆବଶ୍ୟକତା ନାହିଁ। ବର୍ତ୍ତମାନ ଆବଶ୍ୟକ ହଉଛି ଯେ ସେମାନଙ୍କ ଯୋଉମାନେ ସବୁ ଇନଭଲ୍ଭ ସେମାନଙ୍କ ବିରୁଦ୍ଧରେ ତୁରନ୍ତ ଫାଷ୍ଟ ଟ୍ରାକ୍ କୋର୍ଟରେ ତାକୁ ବିଚାର କରାଯାଇକି ସେମାନଙ୍କ ବିରୁଦ୍ଧରେ ଷ୍ଟ୍ରଙ୍ଗେଷ୍ଟ ପସିବଲ ଆକ୍ସନ ନିଆଯିବା ଉଚିତ। ମୋ ମତରେ ଷ୍ଟ୍ରଙ୍ଗେଷ୍ଟ ପସିବଲ ଆକ୍ସନ ହଉଛି ମିନିମମ୍ ଲାଇଫ ଇମ୍ପ୍ରିଜନମେଣ୍ଟ। ତ ତେଣୁ ତାହେଲେ ଯାଇକି ହବ। ଏମାନେ କହିବେ ଆମେ ଡିବେଟ କରିବୁ, ଆମେ ନହେଲେ ଚଲେଇ ଦବୁନି। ଆରେ, ତମ ମାନଙ୍କୁ ଲୋକମାନେ ପଠେଇଛନ୍ତି ସେଠି ହାଉସକୁ ନ ଚଲେଇ ଦବା ପାଇଁ? ଆଉ ଜଣେ କହୁଥିଲେ ତାକୁ ବୁଲଡୋଜ କରାଗଲା। ଆରେ, ବୁଲଡୋଜ କରାଯିବନି ଆଉ କଣ କରାଯିବ? ପୂଜା ପାଠ କରାଯିବ ସେମାନଙ୍କର ସବୁ ଫୁଲ ଚନ୍ଦନ ଦେଇକି? ଆପଣଙ୍କୁ ପଠାଯାଇଛି ଯେ ଆପଣ ହାଉସ ରେ କାମ କରିବେ, ଲୋକଙ୍କର କେମିତି ମଙ୍ଗଳ ହବ ସେ କଥା ଚିନ୍ତା କରିବେ ଆଉ ଲୋକଙ୍କର ପାଇଁ କାମ କରିବେ। ଏ ନ କରିକି ଆମେ ହାଉସ, ଆମର ଏଇଟା ଫଣ୍ଡାମେଣ୍ଟାଲ ରାଇଟ। ଆରେ, ସବୁ ବିଷୟରେ ଡିସ୍କସନ ହେଇପାରିବନି ପାର୍ଲାମେଣ୍ଟରେ, ହବା ବି ଉଚିତ ନୁହେଁ। ବର୍ତ୍ତମାନ ସେଥିରେ ତାକୁ ବିଲକୁଲ ଡିସ୍କସନ ଡିବେଟ ନ କରିକି ଇନକ୍ୱାରି କେମିତି ହବ ତା ବିଷୟରେ କନସେନ୍ଟ୍ରେଟ କରାଯିବା ଉଚିତ। ଏଭଳିଆ ଅନଫର୍ଚୁନେଟ ଇନସିଡେଣ୍ଟ କେମିତି ଫ୍ୟୁଚରରେ ନ ହବ ସେଥିପାଇଁ ଷ୍ଟେପ୍ସ ନିଆଯିବା ଉଚିତ। ଆଉ ସେଥିପାଇଁ ଯୋଉମାନେ ଇନଭଲ୍ଭ ତାଙ୍କ ବିରୁଦ୍ଧରେ ଷ୍ଟ୍ରଙ୍ଗେଷ୍ଟ ପସିବଲ ଆକ୍ସନ ନିଆଯିବା ଉଚିତ। ତା ନ କରିକି ଏମାନେ ରାଜନୀତି କରିବେ ବୋଲି ତାକୁ ଗୋଟେ ଇସ୍ୟୁ କରିବାରେ ଲାଗିଛନ୍ତି।
ନିଶ୍ଚିତ ଭାବରେ ବାଚସ୍ପତି ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ଆଜି ପୁଣି 33 ସାଂସଦଙ୍କୁ ନିଲମ୍ବିତ କରାଯାଇଛି। ସମୁଦାୟ ଦୁଇଟି ପର୍ଯ୍ୟାୟରେ ବର୍ତ୍ତମାନ ସୁଦ୍ଧା 47 ଜଣ ସାଂସଦ ନିଲମ୍ବିତ ହୋଇସାରିଛନ୍ତି। ଆଶା କରିବା ଆଉ 5 ଦିନ ଲୋକସଭାରେ ଗୃହ କାର୍ଯ୍ୟ ନିଶ୍ଚିତ ଭାବରେ ସୁରୁଖୁରୁରେ ଚାଲିବ ଏବଂ ରାଜ୍ୟସଭାରେ ମଧ୍ୟ ଗୃହ କାର୍ଯ୍ୟ ସୁରୁଖୁରୁରେ ଚାଲିବ, ଆମେ ସେଇ ଆଶା କରିବା। ବହୁତ ବହୁତ ଧନ୍ୟବାଦ। ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେହେରା ଆମ ସହିତ ଅଧିକ ଆଲୋଚନା କରୁଥିଲେ ଫୋନ୍ ଲାଇନ୍ ମାଧ୍ୟମରେ। ସନ୍ଦିଗ୍ଧ।